ଡମ୍ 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 ଡାରୁ ଦଣ୍ଡମ ରଡପି ରଡ ରଡୋ ବ୍ରହ୍ମଦଣ୍ଡମ ପ୍ରଦଣ୍ଡମ ଡିମ୍ପି ଡିମ୍ପି ଡିଡିମ୍ପି ଡହସିକ ଡହସା ଝଙ୍କ ଝଙ୍କାର ଘୋରମ ତୁଲ୍ୟଂ ତୁଲ୍ୟଂ ତତୁଲ୍ୟଂ ଦଶନଖ ନଖକಂ ଶଙ୍କ ଶଙ୍କାଖ୍ୟ କାଖ୍ୟಂ ଶଙ୍କାଖ୍ୟଂ ବାଦ୍ୟନାଦಂ ରହ ରହ ରୁହ ପାତୁ ମାଙ୍ଗ ନାରସିଂହମ। ତାରିଣୀ ବିନା ତାରରେ ଯେ ବେତାର ବାଣୀ ଶୁଣେଇ ପାରନ୍ତି, ତାରିଣୀ। ତାରିଣୀ ସମସ୍ତ ଜନତାଙ୍କୁ ତାରିବା ପାଇଁ ଆବିର୍ଭୂତ ହେଇଛନ୍ତି ବୋଲି ତାରିଣୀ। ସେ ଶୂନ୍ୟମୟୀ, ସେ ମାନମୟୀ, ସେ ଆହ୍ଲାଦିନୀମୟୀ, ମମତାମୟୀ, ସେ ହାସ୍ୟମୟୀ, ସେ ଲାସ୍ୟମୟୀ, କୃପାମୟୀ। ସେଇ ମହିମାମୟୀ ମା ମହାଶୂନ୍ୟରେ ଥିଲେ, ବିନ୍ଦୁ ସ୍ୱରୂପ ହିଁ ବିରାଜମାନ କରିଥିଲେ। ସେ ମହାମୟୀ ବିନ୍ଦୁ ରୂପା ସମସ୍ତ କୂଳ ସମର୍ପିତା, ସର୍ବ ଦେବାଦେବୀଙ୍କ ଅର୍ଚିତା, ସମସ୍ତଙ୍କର କଥା, ସମସ୍ତଙ୍କର ବିପଦ ତାରିବା ପାଇଁ କେବଳ ତାଙ୍କର ଚିନ୍ତା ତାରିଣୀ। ଗାଡ଼ିରେ ଗଲାବେଳେ ହଠାତ୍ ଗାଡ଼ିର ଷ୍ଟାର୍ଟ ବନ୍ଦ ହେଇଗଲା, ଆଉ କାହା କଥା ମନେ ପଡ଼ିବନି, ତାରିଣୀ। ଗାଡ଼ି କିଣିବା ବେଳେ ଯେତେବେଳେ ଆପଣ ଚଢ଼ିବେ ଗାଡ଼ିରେ, ଆଉ କାହା କଥା ମନେ ପଡ଼ିବନି, ତାରିଣୀ। ଆପଣଙ୍କ ଗାଡ଼ି, ଆପଣଙ୍କ ରଥ, ଚାଲିବା ଆଉ ଚଲେଇବା ଦାୟିତ୍ୱ ବିଧାତା ଯେଉଁ ଠାକୁରାଣୀଙ୍କ ହାତରେ ଦେଇଥିଲେ ତା ନାଁ ତାରିଣୀ। ଯିଏ ଆମର ଜୀବନର ଚଳାଚଳ, ଜୀବନର ଚଳାଚଳେଇତି, ଜୀବନର ଅଚଳ ବସ୍ତୁକୁ ଚଳେଇ ଦେଇପାରୁଛି ଚାଲିଗଲା ପରେ ସଂସାରରୁ, ଏ ଭବସାଗରରୁ ସେ ମଧ୍ୟ ତା ରଥରେ ନେଇ ପଳେଇବ, ତାରିଦେବ, ତରିଦେବ ବୋଲି ତା ନାଁ ତାରିଣୀ। ଦୁଃଖ ବୈତରଣୀ ପାରି କରିବା ପାଇଁ, ତାରି କରିବା ପାଇଁ ଯିଏ ବସିଛି ଡଙ୍ଗାଟିଏ ଧରି, ତା ନାଁ ହେଉଛି ତାରିଣୀ। ଶୂନ୍ୟମୟୀ। ସୌଭାଗ୍ୟ ହେଲା ରାମଚନ୍ଦ୍ରଙ୍କର, ତାଙ୍କ ସକାଶେ ଆବିର୍ଭାବ ହେଲେ। ତାରିଣୀ ଆବିର୍ଭାବ ହେଲା ପରେ ତାରିଣୀଙ୍କର ମାଇନସ୍ ପଏଣ୍ଟ ନାହିଁ, କୃପା କରିବେ ହିଁ କରିବେ। ରାମଚନ୍ଦ୍ର ଦିଗ୍ବିଜୟ କଲେ, ରାବଣ ଉପରେ ଭଗବାନ ବିଜୟ ଲାଭ କଲେ, ସ୍ୱର୍ଣ୍ଣମୟ ଲଙ୍କା ଜୁର କରିଦେଲେ। ରାମଙ୍କର ଅନ୍ତର୍ଧାନ ପରେ, ଅପ୍ରକଟ ପରେ ତାରିଣୀ ରହିଲେ ବନବାସ ନେଇ ବନଦୁର୍ଗା ରୂପରେ। ଉତ୍ତିଷ୍ଠ ପୁରୁଷୀ କିಂ ସ୍ୱପିସି ଭୟମେ ସମୁପସ୍ଥିତମ ଯଦି ଶକ୍ୟମ ଅଶକ୍ୟମ ଦୁମ୍ ଦୁର୍ଗେ ଭଗବତୀ ସମୟ ସ୍ୱାହା। ଜଙ୍ଗଲରେ ଯେଉଁମାନଙ୍କ ପାଖରେ ରାମଚନ୍ଦ୍ର ଛାଡ଼ି ଦେଇ ଗଲେ ବନବାସୀ ପ୍ରାଣୀମାନେ, ଅଧା ଅର୍ବାନ ଅଧା ସବ୍ ଅର୍ବାନ ଏରିଆ, ଜଙ୍ଗଲ ଲୋକ କହିବାନି କି ସହର ଲୋକ କହିବାନି, ମିଶାମିଶି ପୂଜା କଲେ ଦେହୁରୀ ସମ୍ପ୍ରଦାୟ ଭାଗ୍ୟବାନ। ଯାହାଙ୍କୁ ସହସ୍ର ଉପଚାରରେ ପୂଜା କରାଯାଏ, ବେଦ ବେଦାନ୍ତ ଉପନିଷଦ ପାଠ କରାଯାଏ, ନିଜର କୃତି ଆଉ କୀର୍ତ୍ତି ପୁସ୍ତକ ଚଣ୍ଡୀପାଠ କରି ଦେବତାମାନେ ସ୍ତବଗାନ କରନ୍ତି, ତାକୁ ଦେହୁରୀମାନେ ପୂଜା କଲେ ଭାଗ୍ୟବାନ ସେମାନେ। ଯାହାଙ୍କୁ ଖାଦ୍ୟପେୟର ଭଣ୍ଡାର ବିପଣୀ ମେଲାଯାଏ, ଯାହାଙ୍କ ପାଖରେ ଚବ୍ୟ ଚେଷ୍ୟ ଲେହ୍ୟ ପେୟ ଚାରି ପ୍ରକାର ଖାଦ୍ୟ ଯାହା ପାଖରେ ଦିଆଯାଏ, ସେ ଯେ ଖାଲି ବନ ଫୁଲମାଳ ଖାଇଲେ, ଫୁଲମାଳ ପିନ୍ଧିଲେ ବହୁ ଫଳ ଖାଇଲେ, ବନଜାତ ଫଳ ଖାଇଲେ, ଯିଏ ଦେଲେ ସେ ଭାଗ୍ୟବାନ, ସେତିକିରେ ସନ୍ତୁଷ୍ଟ ହେଇଗଲେ। ଆସୁ ପ୍ରସନ୍ନା ଜଗନ୍ମାତର ମାତସ୍ତବ ଚରଣ ସେବାନ ରଚିତା ନବା ଦତ୍ତଂ ଦେବୀ ଦ୍ରବିଣମପି ଭୂୟୋସ୍ତବ ମୟା ତଥାପି ତ୍ୱସ୍ନେହଂ ମୟି ନିରୁପମಂ ଯତ୍ ପ୍ରକୁରୁଷେ କୁପୁତ୍ର ଜାୟତେ କ୍ୱଚିତପି କୁମାତା ନ ଭବତି। ମୁଁ ପରା କୁପୁତ୍ରଙ୍କର ପାଇଁ କୁମାତା, ମୁଁ ସୁମାତା, ମୁଁ କରିବିନି କିଏ କରିବେ? ମା ରହିଲେ ଭାଗ୍ୟବାନ ସେମାନେ।
ଯେତେବେଳେ ଗଜପତି ପୁରୁଷୋତ୍ତମ ଦେବ ଦିଗ୍ବିଜୟ କରେ ଆରମ୍ଭ କଲେ, ଯୁଦ୍ଧ ଘୋଷଣା କଲେ ଶାଲ୍ୱ ନରସିଂହଙ୍କ ରାଜ୍ୟରେ, ଯେଉଁ ରାଜ୍ୟରେ ଦେହୁରୀମାନେ ଥିଲେ, ଜଙ୍ଗଲରେ ଉପଜାତ ଦ୍ରବ୍ୟ ଆଣି ଦେଉଥିଲେ, ସେଇ ଜାଗାର ରାଜା ହେଲେ ଶାଲ୍ୱ ନରସିଂହ। ମାଙ୍କର ପୂଜାରେ ସନ୍ତୁଷ୍ଟ ହୋଇ, ମା ତାଙ୍କ ଉପରେ ସନ୍ତୁଷ୍ଟ ହୋଇ ଅପାର କରୁଣା ଢାଳିଦେଲେ, ସମ୍ରାଟ ହେଇଗଲେ। ମାଙ୍କର ସମସ୍ତ ରୂପ, ରଙ୍ଗ, ଆକୃତି, ପ୍ରକୃତିର ସ୍ୱୀକୃତି ବହନ କରି ଗୋଟିଏ ଝିଅ ଜନ୍ମ ହେଲା, ପଦ୍ମାବତୀ। ରୂପରେ ଅମ୍ବିକା ପରି ତ୍ରିପୁର ସୁନ୍ଦରୀ। ଯୁଦ୍ଧ ଘୋଷଣା କରାଗଲା ରୂପାମ୍ବିକାକୁ ନେଇ। ଯେତେବେଳେ ଯୁଦ୍ଧ ଘୋଷଣା କରାଗଲା, ପ୍ରଥମ ଥର ହାରିଲେ, ଦ୍ୱିତୀୟ ଥର ଜିତିଲେ। ପ୍ରସଙ୍ଗ ଏଇଠି ଥିଲା। ଦ୍ୱିତୀୟ ଥର ଯେତେବେଳେ ଜିତିଲେ, ନେଇକିରି ଆସିଲେ ଗଜପତି ପୁରୁଷୋତ୍ତମ। କଣ୍ଡିସନ ଥିଲା, ମୁଁ ଯଦି ହାରିଯିବି ମୋ ଇଷ୍ଟ ତୋ ଇଷ୍ଟ ପଛଆଡ଼େ ରହିବେ, ତୁ ଯଦି ହାରିଯିବୁ ତୋ ଇଷ୍ଟ ମୋ ଇଷ୍ଟ ପଛଆଡ଼େ ରହିବେ। ହାରିଗଲେ ଶାଲ୍ୱ ନରସିଂହ। ତାଙ୍କର ଇଷ୍ଟ ଗଣପତି ବାବା। ଅନିଶ ମଦବିଘୂର୍ଣ୍ଣମ ସ୍ୱର୍ଣ୍ଣ ବର୍ଣ୍ଣ ସୁକର୍ଣ୍ଣମ ଶୃଣିମଣି ବରପାଶା ଭୀଷ୍ଟ ବିତ୍ୟ ଦଧାନମ ମନୁଜ ଦନୁଜ ଦେବେଇ ସେବ ନିୟାଙ୍ଘ୍ରି ଯୁଗ୍ମମ ବିମଳ କମଳ ମଧ୍ୟାସନେ ମିଡ୍ୟେ ଗଣେଶମ। ଗଣେଶ ଲଢ଼େଇ ହେଉଥିଲା ଗଣେଶଙ୍କ ସହିତ ଜଗନ୍ନାଥଙ୍କର, ଜଗନ୍ନାଥଙ୍କର ସହିତ ଗଣେଶଙ୍କର। ଗଣେଶଙ୍କର ପତ୍ନୀ ରିଧି ଆଉ ସିଦ୍ଧି ତନ୍ତ୍ରଦେବୀ ଜନ୍ମ କରିଦେଉଥିଲେ ଅନେକ ସୈନ୍ୟ, କଳିଙ୍ଗ ସୈନ୍ୟ ନାଶ ଯାଉଥିଲେ। ଏକଥା ଜାଣିଗଲେ ଗଜାନନ, କହିଲେ ଏ ଭୁଲ କଥା, ଅନ୍ୟାୟ ଉପାୟରେ ସନ୍ତାନ ଜନ୍ମ କରି ଯୁଦ୍ଧ ପାଇଁ ଅନୁପ୍ରେରିତ କରି ନିରପରାଧ କଳିଙ୍ଗ ସେନାକୁ ମାରିବା ତମ ପାଖରେ ଉପଯୁକ୍ତ ନୁହଁ। ସ୍ୱର୍ଣ୍ଣାକ୍ଷର ଲିପିବଦ୍ଧ ହେବ, ଗଣେଶ ପତ୍ନୀ ଏଇଭଳିଆ ଭୁଲ କରିଛନ୍ତି, ତେଣୁ ଦେବଦର ଦରବାରରେ ତୁମେ ଦଣ୍ଡିତା ହେବ ସୁନ୍ଦରୀ, ଏ ଭୁଲ କର ନାହିଁ। ମାନିଲେ ନାହିଁ, ମାନିଲେ ନାହିଁ। ଯେତେବେଳେ ନ ମାନିଲେ, ଯେଉଁ ଯୋନି ପ୍ରଦେଶରୁ ସନ୍ତାନ ପ୍ରଯୋଜନ ଶକ୍ତି ଆଉ କ୍ଷମତା ପାଇଥାଏ ନାରୀ, ସେଇଠି ନିଜର ଶୁଣ୍ଢ ପ୍ରଦେଶକୁ ପ୍ରବେଶ କରିଦେଲେ। ଏବେ ମଧ୍ୟ ସେଭଳିଆ ମୂର୍ତ୍ତି ଅଛନ୍ତି, ଉଚିଷ୍ଟ ଗଣପତି ତାଙ୍କ ନାଁ, ତନ୍ତ୍ର ଗଣପତି। ଗଣପତି ତନ୍ତ୍ର ସାଧନାର ଏକ ଆରାଧ୍ୟ ଦେବତା, ପ୍ରସିଦ୍ଧ ଗଣପତି। ଯେଉଁ ଗଣପତି ଶିବ ପାର୍ବତୀଙ୍କର ପୁତ୍ର ନୁହଁ, ଶିବ ପାର୍ବତୀଙ୍କ ବାହାଘର ବେଳେ ମଧ୍ୟ ଗଣେଶ ପୂଜା ହେଇଛି। ଇଏ ଗଣେଶ ଆଦି ଗଣପତି ପରମ ବିଷ୍ଣୁ। ଇଏ ଆସନ୍ତି କେବଳ ମଙ୍ଗଳଦାତା, ସର୍ବମଙ୍ଗଳ ପ୍ରଦାୟକ, ସିଦ୍ଧିଦାତା, ସମସ୍ତ ସିଦ୍ଧି ପ୍ରସିଦ୍ଧି ପ୍ରଦାୟକ ଏଇ ଗଣେଶ। ପ୍ରତ୍ୟେକ ଦେବତା କିଛି କିଛି ଅଂଶ ନେଇକରି ଆସିଥାନ୍ତି ସଂସାରକୁ ଆସିଲା ବେଳେ ଦେବ ପୂଜ୍ୟ ହେବା ପାଇଁ। ଡିପାର୍ଟମେଣ୍ଟ ବଣ୍ଟା ହେଇଥାଏ, ପୋର୍ଟଫୋଲିଓ ଥାଏ ତାଙ୍କର କାହାର କାହାର। ବିଦ୍ୟା ସରସ୍ୱତୀ ଆଉ ଗଣେଶ, ବିତ୍ତ ବା ଧନ ଲକ୍ଷ୍ମୀ ଠାକୁରାଣୀ, ଜନ୍ମ ମରଣର ହିସାବ ଯମ, ସବୁ ବଣ୍ଟା ହେଇଛି। ବ୍ରହ୍ମା ସୃଷ୍ଟି କରିବେ, ବିଷ୍ଣୁ ପାଳନ ଆଡମିନିଷ୍ଟ୍ରେଟର ପାଳନ କରିବେ, ଶିବ ସଂହାର କରିବେ। ସେ ବଣ୍ଟା ହେଇଛି ଭିନ୍ନ ଭିନ୍ନ ଦେବତାଙ୍କର। ଗଣେଶଙ୍କୁ ମଧ୍ୟ ବଣ୍ଟା ହେଇଛି ସେଭଳିଆ କାର୍ଯ୍ୟ। ଗଣେଶ କହିଲେ ଭୁଲ କଥା ହେଇଯିବ, ମଙ୍ଗଳପ୍ରଦ ଗଜାନନ ଭଗବାନ ବନ୍ଦ କରିଦେଲେ। ହାରିଲେ, ଗଣେଶକୁ ନେଇକରି ଆସିଲେ। ହାରିଲେ, ଗଣେଶକୁ ନେଇକରି ଆସିଲେ। ଗଣେଶକୁ ପୂଜା କଲାବେଳେ ଭାଗ୍ୟ ତାଙ୍କ ସମୟରେ ଥିଲା। ଯେତେବେଳେ ପଦ୍ମାବତୀ ଚାହୁଁଛି ମୁଁ ବିବାହ କରିବା ପାଇଁ ପୁରୁଷୋତ୍ତମକୁ, ପୁରୁଷୋତ୍ତମ ଚାହୁଁଛନ୍ତି ପଦ୍ମାବତୀ। ଆରେ ପୁରୁଷୋତ୍ତମ ପଦ୍ମାବତୀକୁ ବାହା ହୁଅତେ ଆଉ କାହାକୁ ବାହା ହୁଅତେ? ପୁରୁଷୋତ୍ତମ ତ ସାକ୍ଷାତ ବିଷ୍ଣୁ, ପଦ୍ମାବତୀ ତ ସାକ୍ଷାତ ଲକ୍ଷ୍ମୀ। ଲକ୍ଷ୍ମୀ ପଦ୍ମାଳୟା ପଦ୍ମା କମଳାଶ୍ରୀ ହରିପ୍ରିୟା ଇନ୍ଦିରା ଲୋକ ମାତା ମା କ୍ଷୀରାବ୍ଧି ତନୟା ରମା। ପଦ୍ମଫୁଲ ବିଷ୍ଣୁଙ୍କ ନାଭି କମଳରୁ ବାହାରିଲେ, ତେଣୁ ପଦ୍ମଫୁଲ ଭାରି ପ୍ରିୟ। ଆଉ କ'ଣ ହଉ ନ ହଉ ପଦ୍ମଫୁଲଟେ ଦେଇ ବିଷ୍ଣୁ ପୂଜନ କଲେ ଅଚିରେ ଆପଣଙ୍କର କାମନା ସିଦ୍ଧି ହେବ। ପଦ୍ମଫୁଲ ପଦ୍ମାବତୀ ତାଙ୍କ ନାଁ ପୁରୁଷୋତ୍ତମ। ପୁରୁଷୋତ୍ତମ ଜାଗାରୁ କୁହାଗଲା ଜଗନ୍ନାଥ ବା ବିଷ୍ଣୁ ହେଉଛନ୍ତି ପୁରୁଷୋତ୍ତମ। ଅତୋସ୍ମି ଲୋକ ବେଦେ ଚ ପ୍ରଥିତ, ପୁରୁଷମାନଙ୍କ ଭିତରେ ଉତ୍ତମ ପୁରୁଷ, ପୁରୁଷମାନଙ୍କ ଭିତରେ ଉତ୍ତମ ପୁରୁଷ, ପୁରୁଷମାନଙ୍କ ଭିତରେ ଉତ୍ତମ ପୁରୁଷ ଆମେ ଜାଣିବା କେମିତି? ଆମମାନଙ୍କ ଭିତରେ ପୁରୁଷ ଉତ୍ତମ ପୁରୁଷ ବୋଲି କେମିତି ଜାଣିବା? ଜଗନ୍ନାଥ ଉତ୍ତମ ପୁରୁଷ କେମିତି ଜାଣିବା? ଆଚରଣରୁ। ଆଚାର ପ୍ରଭବ ଧର୍ମ, ଧର୍ମସ୍ୟ ପ୍ରଭୁରଚ୍ୟୁତ। ସ୍ତ୍ରୀ ଯେତେ ଗାଳି ଦେଉଥାଉ ପାଟି ଖୋଲିବ ନାହିଁ, ଉତ୍ତମ ପୁରୁଷ। ସ୍ତ୍ରୀ ଯଦି ପାଟି କରୁଛି, ଆପଣ ଝାଡ଼ୁ ଧରି ଉଠିଲେ, हमसे कोई ज़्यादा नहीं, हम किसी से कम नहीं, ଆପଣ ଅପରାଧ କଲେ। ନାରୀ ଦେବୀ ରୂପା, ନାରୀ ଲକ୍ଷ୍ମୀ ରୂପା, ନାରୀ ଶକ୍ତି ରୂପା। ନାରୀ ଶକ୍ତି, ପୁରୁଷ ସହନ ଶକ୍ତି, ବାକ୍ୟଟା ମନେ ରଖନ୍ତୁ।
ନାରୀ ହେଉଛି ଶକ୍ତି, ପୁରୁଷ ସହନ ଶକ୍ତି, ପୁରୁଷ ସହିବ। ଆମେ ଉଲଟେଇକିରି କହୁଛେ ନାରୀ ହେଉଛନ୍ତି ସହନ ଶକ୍ତି, ତାର ଶକ୍ତି ହେଉଛି ପୁରୁଷ। ନାହିଁ, ସହନ ଶକ୍ତି ପୁରୁଷ ସହିବ। ଲାଗିଲା ଲକ୍ଷ୍ମୀ ନାରାୟଣ କଳି, ଯାଇଥିଲେ ଜଗନ୍ନାଥ ରଥରେ, ଲାଗିଲା ଲକ୍ଷ୍ମୀ ନାରାୟଣ କଳି। ଲକ୍ଷ୍ମୀ କହିଲେ ମୋତେ କାହିଁ ନ ନେଇକିରି ଗଲ? ଜଗନ୍ନାଥ ଦେଖିଲେ ବୁଝୁନାହାନ୍ତି, ବୁଝିବା ପିଲା ନୁହଁ ଇଏ, ମହା ଦୁଷ୍ଟା, କାହିଁକି ନା ଇଏ ଚଳଚଞ୍ଚଳା, କିଛି ଶୁଣିବେନି। ଚୁପ୍ ରହିଗଲେ। କହିଲେ ତମ ପାଇଁ ନୂଆ ଲୁଗା ଆଣିଛି, ରସଗୋଲା ଆଣିଛି, କବାଟ ଖୋଲ ନା? ଖୋଲିବି ନାହିଁ। ନା ୟାକୁ ନେଇ ଯାହା ପାଖକୁ ଯିବି ସେ ମୋତେ ଆଦର କରିବ, ତମେ ନହେଲେ ନାହିଁ। ଲକ୍ଷ୍ମୀ ଦୁଆର ଖୋଲିଲେ। ନିଜର ବାକ୍ୟ ଦ୍ୱାରା, ନିଜର ଆଚରଣ ଦ୍ୱାରା, ନିଜର ଉଚ୍ଚାରଣ ଦ୍ୱାରା, ନିଜର କଥା ଦ୍ୱାରା ସ୍ତ୍ରୀକୁ ପ୍ରଲୋଭନ କରିବା, ପ୍ରଲୋଭିତ କରିବା ପୁରୁଷ ହିଁ ପୁରୁଷୋତ୍ତମ। ଜଗନ୍ନାଥ ପୁରୁଷୋତ୍ତମ କାହିଁକି ନା ସ୍ତ୍ରୀ କଥା ବୁଝନ୍ତି। ଆପଣ ଯେତେବେଳେ ପୁରୁଷମାନଙ୍କ ଭିତରେ ଭଲ ପୁରୁଷ ବୋଲି ଗଣିବେ କେମିତି? ଆପଣଙ୍କୁ ସବୁ ସାରା ଦୁନିଆର ଯେତେ ଲୋକ ଅଛନ୍ତି ସମସ୍ତେ କହନ୍ତୁ ହଁ ଏ ଅମୁକ ଲୋକ ବଢ଼ିଆ ଲୋକ, ବଢ଼ିଆ ଲୋକ। ଯଦି ସ୍ତ୍ରୀ ଆପଣଙ୍କୁ ସାର୍ଟିଫିକେଟ୍ ନ ଦେଇଛି ଆପଣ ଭଲ ଲୋକ ନୁହଁ। ସ୍ତ୍ରୀର ସାର୍ଟିଫିକେଟ୍ଟା ବଢ଼ିଆ, ସେଇଟା ଆଗ ଦରକାର ଆଜ୍ଞା। ଜଗନ୍ନାଥ ସ୍ତ୍ରୀର ସାର୍ଟିଫିକେଟ୍ଟା ଆଗ ନେଇ ଆସିଛନ୍ତି। କେମିତି? ସପ୍ତାହକରେ 6 ଦିନ ଲୋକ କଥା ବୁଝନ୍ତି, ଗୋଟିଏ ଦିନ ରାତି ଅଧରେ ଯାଆନ୍ତି ସ୍ତ୍ରୀଙ୍କ ପାଖକୁ। ତାଙ୍କ ସ୍ତ୍ରୀଙ୍କ ନାଁ ହେଉଛି ଲକ୍ଷ୍ମୀ ଠାକୁରାଣୀ। ଲକ୍ଷ୍ମୀଙ୍କ ମନ୍ଦିରକୁ ଯିବେ, ତାଙ୍କ ହେଉଛି ଏକାନ୍ତ ସେବା, କନଫିଡେନ୍ସିଆଲ ସେବା। ସେ ଯିବେ, ସେ ପଡ଼ିବ ଗୋଟେ ଖଟ, ଲକ୍ଷ୍ମୀ ଠାକୁରାଣୀ ବସିବେ, ରାଜନୀତି ବନ୍ଦାପନା ହେବ, ହାତ ପୋଡ଼ା କାକରା ଦେବେ ଖାଇବା ପାଇଁ, ଆଲୋଚନା ହେବ, ଲୁଗାପଟା ଠିକ୍ ଅଛି କି ନାହିଁ, ଆୟ ଅଳଙ୍କାର ଠିକ୍ ଅଛି କି ନାହିଁ, ଦୂତ ଦୁଆରୀ କାମ କରୁଛନ୍ତି କି ନାହିଁ ବୁଝିବେ, ତାପରେ ଆସିବେ। ଜାଣିବ ଠିକ୍। ସ୍ତ୍ରୀ କହିବ ମୋ ସ୍ୱାମୀ ଠିକ୍। ବୁଲୁଥା ସଂସାର ବ୍ରହ୍ମାଣ୍ଡ ନାୟକ, ବ୍ରହ୍ମାଣ୍ଡର ଅଧିପତି, ତମେ ବ୍ରହ୍ମାଣ୍ଡ କଥା ବୁଝ, ମୋ ପାଇଁ ମଧ୍ୟ ମୋ କଥା ମଧ୍ୟ ବୁଝୁଛ ଠିକ୍। ଲକ୍ଷ୍ମୀ ଚାହିଁଲେ ଲୁଗା କିଣି ପାରନ୍ତେ, କିନ୍ତୁ ଜଗନ୍ନାଥ ଲୁଗା ଦିଅନ୍ତି। ଆମ ନାରୀମାନଙ୍କର ବହୁ ପଇସା ଅଛି, ଲୁଗା କିଣି ପାରିବେ, କିନ୍ତୁ ସ୍ୱାମୀ ଦେଇଥିବା ଲୁଗାଟାକୁ ଭାରି ପସନ୍ଦ କରନ୍ତି, ଭାରି ପସନ୍ଦ କରନ୍ତି। ଅଳଙ୍କାର କିଣି ଦେଇଥିଲେ ଭାରି ପସନ୍ଦ କରନ୍ତି। ପୁରୁଷୋତ୍ତମ ଆମ ଭଗବାନ ହେଉଛନ୍ତି ପୁରୁଷୋତ୍ତମ, ପୁରୁଷୋତ୍ତମ। ରୋଷେଇ ଘରେ ରୋଷେଇ କରାଯାଉଛି, ରୋଷେଇ କରି ପାଖରେ ଥୁଆ ହେଲା, ଦେଲା ଖାଇବାକୁ ଦେଲା ବେଳେ ଲୁଣିଆ ହେଇଯାଇଛି ତରକାରୀଟା। ଆପଣ ଯଦି ଗର୍ଜନ କରି ଫୋପାଡ଼ିବେ, ବାଜେ ତରକାରୀ ଗୁଡ଼ାକ ରୋଷେଇ କରିଛ, ଗର୍ଜନ ଆସି ସେ ସେଣୁ ଗର୍ଜନ କରିବେ, ଓଲଟା ଗର୍ଜନ ହେବ। କ'ଣ ହେଲା ବା ଭଲ କହୁଛ ତ, ଟେନସନରେ ଥିଲି, ରୋଷେଇ କରିଦେଲି କହୁନ, ଆଉ ଗୋଟେ କାହାକୁ ଡାକି ଆଣି କରିଦେଉନ, ୟା ବୋଲି ଗାଈ କୁକୁର ନାହାନ୍ତି, ଛେଳି ମେଣ୍ଢା ନାହାନ୍ତି, ବିଲେଇ କୁକୁର ନାହାନ୍ତି, ଖାଇବେନି ତ ଫୋପାଡ଼ି ଦେଲ, ଗର୍ଜନ କରିବେ। ଆପଣ ଖାଉଥିବେ, ଦେଖିଲେ ଲୁଣିଆ, ଉଠିଯିବେ। ସେଇ ଥାଳିରେ ସେ ଯେତେବେଳେ ବସିବେ, ସେଇ ଥାଳିରେ ଯେତେବେଳେ ସିଏ ବସିବେ, କହିବେ ହା ଲୁଣିଆଟାକୁ ମଧ୍ୟ ପସନ୍ଦ କରୁଛନ୍ତି ମୋ ସ୍ୱାମୀ। ମୋ ସ୍ୱାମୀ ପୁରୁଷ ନୁହଁ ପୁରୁଷୋତ୍ତମ, ପୁରୁଷ ନୁହଁ ପୁରୁଷୋତ୍ତମ। ଧନ୍ୟବାଦ ଦେବେ। ସାରା ଜଗତର ସମସ୍ତ କଥା ବୁଝି ନିଜ ସ୍ତ୍ରୀ କଥା ବୁଝ ପୁରୁଷୋତ୍ତମ। ପରିବାର ଆଡ଼ୁ ଆଗ ସାର୍ଟିଫିକେଟ୍ ଆଣ, ହଁ ଭଲ ଲୋକ ମୋ ସ୍ୱାମୀ, ଭଲ ଲୋକ। ମା କହୁଥିବ ମୋ ପୁଅ ଭଲ ଲୋକ, ପୁଅ କହୁଥିବ ମୋ ବାପା ଭଲ ଲୋକ, ଭାଇ କହୁଥିବ ମୋ ଭାଇ ଭଲ ଭାଇ। ରାମଙ୍କ ଠାରୁ ଏଇଟା ଶିଖିବେ। ଅତୋସ୍ମି ଲୋକ ବେଦେ ଚ ପୃଥିତ ପୁରୁଷୋତ୍ତମ ପଦ୍ମାବତୀ ଚରଣ ଚାରଣ ଚକ୍ରବର୍ତ୍ତୀ। ଗୀତ ଗୋବିନ୍ଦ ଲେଖିଲା ବେଳେ କବି ପଣ୍ଡିତ ଜୟଦେବ କୋଉ ଶ୍ଲୋକକୁ ଆଗ ଲେଖିଲେ? ପଦ୍ମାବତୀ। ମେଘୈର୍ ମେ ଦୁରମಂ ବରବନ ଭୁବ ଶ୍ୟାମସ୍ତମାଳ ଦ୍ରୁମୈର୍ନକ୍ତଂ ଭୀରୁରୟಂ ତମେବ ତଦିମಂ ରାଧେ ଗୃହಂ ପ୍ରାପୟ ଇତ୍ଥଂ ନନ୍ଦ ନିଦେଶତଶ୍ଚଳିତୟୋ ପ୍ରତ୍ୟର୍ଧ କୁଞ୍ଜ ଦ୍ରୁମಂ ରାଧା ମାଧବୟୋର ଜୟନ୍ତୀ ଯମୁନା କୂଳେ ରହ କେଳୟ। ତାପର ଶ୍ଲୋକ ପଦ୍ମାବତୀ ଚରଣ ଚାରଣ ଚକ୍ରବର୍ତ୍ତୀ ଶ୍ରୀବାସୁଦେବ ରତିକେଳି କଥା ସମୂହ ବେତତ୍ କରୋତି ଜୟଦେବ କବି ପ୍ରବନ୍ଧ। ପଦ୍ମାବତୀ ଚରଣ ଚାରଣ ଚକ୍ରବର୍ତ୍ତୀ, ପଦ୍ମାବତୀ ତାଙ୍କର ଚରଣକୁ ସଦାବେଳେ ସେବା କରୁଥିବେ, ସେ ଚକ୍ରବର୍ତ୍ତୀ ମୋ ପ୍ରଭୁ। ତେଣୁ ପଦ୍ମାବତୀ ପୁରୁଷୋତ୍ତମକୁ ବାହା ହେବା କଥା ମନ ଅଛି। ତାରିଣୀ କହିଲେ ନାଇଁ, ସୌଭାଗ୍ୟ ଦେଇଥିଲି ତତେ ନରସିଂହ, ଏବେ ପୁରୁଷୋତ୍ତମ ନବ, ପୁରୁଷୋତ୍ତମ ନବ। ଜିତିଲେ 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 କଳିଙ୍ଗ ସେନା, ହାରିଗଲେ ସବୁ ଯାକ। ଜୋର କରିକି ନେଇ ଆସିଲେ, ଯାହା ଯେଉଁଠି ଥିଲା ଗୋଟିଆ ଫୁଟା କରି ନେଇକରି ଆସିଲେ କଳିଙ୍ଗ ସେନା। ବହୁ ଜିନିଷ, ବହୁ ଜିନିଷ ସେଠୁ ନେଇ ଆସିଛନ୍ତି। କେଉଁଠୁ? ଶାଲ୍ୱ ନରସିଂହ ରାଜ୍ୟରୁ, କାଞ୍ଚି ରାଜ୍ୟରୁ। ଗଣେଶକୁ ଆଣିଲେ, ତାରିଣୀକି ଆଣିଲେ, କନକ ଦୁର୍ଗାଙ୍କୁ ଆଣିଲେ, ସାକ୍ଷୀ ଗୋପାଳଙ୍କୁ ଆଣିଲେ, ଯାହା ଯେଉଁଠି ପାଇଲେ ତା ନେଇକରି ଆସିଲେ ସବୁ ଜାଗାରେ। ଯାହାର ବାପା ଯେଉଁ ରାଜ୍ୟ ଜୟ କରିବେ, ରାଜ୍ୟ ଜୟ କଲା ପରେ ନିକିତିରେ ବସିକିରି ନିଜ ଓଜନର ସୁନା ନିଜର ପ୍ରାଣପ୍ରିୟ ପ୍ରଭୁ ଜଗନ୍ନାଥକୁ ଅର୍ପଣ କରି ଲେଖିବେ ତଳେ ମୁଁ ମାତ୍ର ସେବକ ମାତ୍ର, ରାଉତ ମାତ୍ର, ତା ପୁଅଟା କ'ଣ ଭୁଲ କରିବ? ସବୁ ଉଠେଇ ଆଣିଲେ।
ମୋ ରାଜ୍ୟ। ରାଜା ସବୁ ବୋହିବାରେ ଲାଗିଛନ୍ତି, ସେନାପତି ବୋହିବାରେ ଲାଗିଛନ୍ତି। ମନ୍ତ୍ରୀ ଦେଖିଲେ ସମସ୍ତେ ତ ନେଉଛନ୍ତି, ମୁଁ କ'ଣ ନେବି? ମୁଁ ରତ୍ନଟା ନେବି। ଇଏ ରାଜ୍ୟର ସର୍ବଶ୍ରେଷ୍ଠ ସମ୍ପତ୍ତି ଯିଏ, କାଞ୍ଚି ରାଜ୍ୟର ସର୍ବଶ୍ରେଷ୍ଠ ସମ୍ପତ୍ତି ଯିଏ, ପଦ୍ମାବତୀ ଅମ୍ମା, ରୂପାମ୍ବିକା, ରୂପର ଅମ୍ବିକା ପରି, ତାକୁ ଲୁଚେଇକି ନେଇ ସାଙ୍ଗରେ ଆସିଲେ। ଆଣି ଗଜପତି ମହାରାଜ ଜଗନ୍ନାଥ ମନ୍ଦିରର ଠିକ୍ ପଛପଟେ ରଖିଲେ ଉଚ୍ଚିଷ୍ଟ ଗଣପତି ଗଣେଶଙ୍କୁ। ସେ ଦ୍ୱାର ସଦାବେଳେ ବନ୍ଦ। ପାଖରେ ଅଙ୍କ ଦେଶରେ ବସିଛନ୍ତି ପତ୍ନୀ ଭଗବତୀ ମା। କିଏ କହେ ଗଣେଶ ବାହା ହେଇନାହାନ୍ତି ବୋଲି? ଗଣେଶ ଭଗବାନ ସିଦ୍ଧିଦେବୀ, ସିଦ୍ଧିରସ୍ତୁ କୁହାଯାଏନି, ସିଦ୍ଧି ଚିହ୍ନ ନାହିଁ ଗଣେଶଙ୍କ ପାଖରେ, ସିଦ୍ଧିଦେବୀ କୋଳରେ ବସି, ସିଦ୍ଧ ଗଣପତିଙ୍କ ପାଖରେ ତେଣୁ କୋଳରେ ବସିଲେ ଗଣେଶ। ବାହା ହେଇନାହାନ୍ତି କାର୍ତ୍ତିକ, ତେଣୁ ତାଙ୍କ ନାଁ ହେଉଛି କୁମାର। କୁମାର ରହିଗଲେ। ବାପାଙ୍କ ପାଖରେ ଦି ଭାଇଙ୍କର ଜିଦ୍ ପଡ଼ିଲା। କ'ଣ ଜିଦ୍ ପଡ଼ିଲା? ଇଏ କହିଲେ ମୁଁ ଆଗ ବାହା ହେବି, ସିଏ କହିଲେ ମୁଁ ଆଗ ବାହା ହେବି। ଏସବୁ କଥନିକା ଅଛି, ଯେଉଁ କଥନିକାଠୁ ଆମର କିଛି ଶିଖିବାର ଅଛି। ଜଣେ ବଳରେ ବଳବାନ, ଜଣେ ବୁଦ୍ଧିରେ ବୁଦ୍ଧିମାନ। ଗଣେଶ ଶିବ ଆଉ ପାର୍ବତୀଙ୍କର ସନ୍ତାନ ନା, ଏ ଛୋଟିଆ ପିଲା। ବାପା ମା ସ୍ଥିର କଲେ ଗୋଟେ କାମ କର, ପୃଥିବୀ ପରିକ୍ରମା କରିବାକୁ ଯାଅ। ଯିଏ ପୃଥିବୀ ପରିକ୍ରମା କରିକି ଶୀଘ୍ର ଆମ ପାଖରେ ଆସି ପହଞ୍ଚିବ ତାର ପାୱାର ଅଧିକା, ଦୀପ୍ତିମନ୍ତ, ସେ ସକଳ ବିଦ୍ୟାରେ ବୁଦ୍ଧିମନ୍ତ, ସିଦ୍ଧିମନ୍ତ, ରୁଦ୍ଧିମନ୍ତ, ସେ ଆଗ ବାହା ହେବ। ଗଣେଶ କହିଲେ ବାପା ଠିକ୍ ଅଛି, କାର୍ତ୍ତିକ କହିଲେ ବାପା ଠିକ୍ ଅଛି। କାର୍ତ୍ତିକ ଚଢ଼ିଲେ ମୟୂର ବାହନ ଉପରେ। କାର୍ତ୍ତିକ ବ୍ରହ୍ମଚାରୀ ମୟୂର ଉପରେ ବସିଲେ। ମୟୂର ଉପରେ ବସିଲେ ଭଗବାନ କାର୍ତ୍ତିକ ଭଗବାନ ସୁବ୍ରମଣ୍ୟମ ସ୍ୱାମୀ। ମୟୂରର ଧର୍ମ କ'ଣ? ଅନେକ ମୟୂରୀମାନଙ୍କ ସାଙ୍ଗରେ ମିଶିବେ, କାହାର ଫ୍ୟାମିଲି ଲାଇଫ୍ରେ ଇଣ୍ଟରଫିୟର କରିବେନି, ତାଙ୍କର ଫ୍ୟାମିଲି ଲାଇଫ୍ ନାହିଁ। କୁମାର ମୟୂରୀମାନଙ୍କ ସହିତ ନୃତ୍ୟ କରନ୍ତି। ମେଘମାଳା ଆକାଶରେ ଉଠିଲେ ତାଙ୍କ ନୃତ୍ୟ ଦେଖିଲେ ତାଙ୍କ ଆଖିରୁ ଏପରି ଗୋଟିଏ ରସ ଝରି ପଡ଼େ, ତାକୁ ଆସ୍ୱାଦନ କରି ମୟୂରୀମାନେ ଗର୍ଭବତୀ ହୁଅନ୍ତି। ଇଏ ଅଙ୍ଗସଙ୍ଗ କରନ୍ତି ନାହିଁ। ତେଣୁ ଅଖଣ୍ଡ ବ୍ରହ୍ମଚାରୀ କୁମାର ତାରି ବାହାନରେ ବୁଲିଲେ। କୁମାର ଯେତେ କହିଲେ ସବୁ ଦେବତାକୁ ଦୁଇ ଜଣଙ୍କ ଯାଅ, ସବୁ ଦେବତାକୁ ନିମନ୍ତ୍ରଣ କରିକି ଦେଇ ଆସିବ, ଆମର ବାହାଘର ହେଉଛି। କାହାର ବାହାଘର ନା ପଛରେ ଜାଣିବେ ଆପଣ, ବାହାଘର ହେଉଛି ଅମୁକ ଦିନ ଆପଣ ଆସିବେ। ଗଲେ କାର୍ତ୍ତିକ ପ୍ରଥମେ ଗଲେ ବ୍ରହ୍ମାଙ୍କ ପାଖରୁ ଆରମ୍ଭ କରିବି। ଗଲେ ବ୍ରହ୍ମାଙ୍କ ପାଖକୁ, ପଦ୍ମଯୋନି ବ୍ରହ୍ମାଙ୍କ ପାଖକୁ। ଯେତେବେଳେ ବ୍ରହ୍ମାଙ୍କ ପାଖକୁ ଯାଆନ୍ତି, ବ୍ରହ୍ମା କହିଲେ ଆରେ କାର୍ତ୍ତିକ ତମେ କୁଆଡ଼େ ଆସିଲ, ବାପା ପଠେଇଛନ୍ତି ନା? ହଁ। ଆଉ କ'ଣ ଘଟଣା କ'ଣ? ନା ବାହାଘର ହେଉଛି ତ ଆପଣଙ୍କୁ ନିମନ୍ତ୍ରଣ ରହିଲା। ନା ତୁମର କ'ଣ କିରେ କାଗଜପତ୍ର ନିମନ୍ତ୍ରଣ କାର୍ଡ଼ ଡବଲ ଛପେଇ ଦେଇଛ ନା କ'ଣ? ନା ନାଇଁ ତ। ନା ତୁମ ପୂର୍ବ ପୁରା ଗଣେଶ ଆସି ଆମକୁ ନିମନ୍ତ୍ରଣ କରିଦେଇ ଗଲେଣି, ତମେ ପୁଣି ଆସି କ'ଣ ନିମନ୍ତ୍ରଣ କରୁଛ? ନା ଗଣେଶ କେତେବେଳେ ଆସିଲେ? ନା ହଁ ଆସିଥିଲେ ହେଲେ। ତାପରେ ଗଲେ ବିଷ୍ଣୁଙ୍କ ପାଖକୁ। ବିଷ୍ଣୁ କହିଲେ ବାପା ଗଣେଶ ଆସିବାର କଥା କହିଛନ୍ତି, ତମେ କାହିଁକି ଆସିଛ, ତମେ କାହିଁକି ଆସିଛ? ତାପରେ ଗଲେ ବରୁଣ, କୁବେର, ଯମ, ଦଶ ଦିଗପାଳ, ଯକ୍ଷ, ଗନ୍ଧର୍ବ, କିନ୍ନର ସମସ୍ତଙ୍କୁ ପାର ବୁଲି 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 ବୁଲିକିରି କାର୍ତ୍ତିକ ଗଲା ବେଳକୁ କହିଲେ ସେକେଣ୍ଡ ମ୍ୟାନ୍, ଆପଣ ସେକେଣ୍ଡ, ପ୍ରଥମ ନିମନ୍ତ୍ରଣ ଦେଇ ସାରିଲେଣି। କହିଲେ ଭୁଲ, ଏଇଟା ଅନ୍ୟାୟ, ଗଣେଶଟା ଗୋଟେ ମାୟାବୀ, କ'ଣ ଗୋଟେ ଭୁଲ କରିଦେଇଛି। କ୍ରୋଧରେ ଜର୍ଜରିତ ହେଇ ଆସିଲା ବେଳକୁ ଗଣେଶ ବାପାଙ୍କ ପାଦ ତଳେ ବସିଛନ୍ତି। ପାର୍ବତୀ କହୁଛନ୍ତି କିରେ ଧନ, ନା ମା, ନା ତୁ ପରା ଯାଉଥିଲୁ ପରିକ୍ରମା କରିବା ପାଇଁ, ନା କରିଦେଇଛି। ନା କ'ଣ ପରିକ୍ରମା କରୁଛୁ? ନା ତମକୁ କ'ଣ ମିଳିବ? ମୁଁ ତ ପରିକ୍ରମା କରିଦେଇଛି, ତମକୁ କ'ଣ ମିଳିବ? ଗଣେଶ କ'ଣ କରିଛନ୍ତି? ବାପା ମାଆଙ୍କର ଚାରିପଟେ ବୁଲି ଯାଇଛନ୍ତି 7 ଥର। ବାପା ମା କହିଥିଲେ ଥରେ ପରିକ୍ରମା କରି ଆସ, ଇଏ 7 ଥର ବୁଲି ଯାଇଛନ୍ତି। ପୃଥିବୀ ପରିକ୍ରମା କରି ଆସ, ଇଏ 7 ଥର ବାପା ମାଆଙ୍କ ଚାରିପଟେ ବୁଲି ଯାଇଛନ୍ତି। ଜଗତ ପିତରୌ ବନ୍ଦେ ପାର୍ବତୀ ପରମେଶ୍ୱରୌ। ଇଏ ପାର୍ବତୀ ଆଉ ପରମେଶ୍ୱର ହେଲେ ଜଗତର ପିତାମାତା। କହିଲେ ମୋ ବାପା ତ ମୋ ପାଇଁ ସ୍ୱର୍ଗ, ମୋ ବାପା ତ ମୋ ପାଇଁ ମର୍ତ୍ତ୍ୟ, ମୋ ବାପା ମା ତ ମୋ ପାଇଁ ପାତାଳ। ବାପା ବାୟୁରୁ ବାରୁ ହେଲା ବାୟୁ, ପାରୁ ହେଲା ପାଣି, ବାୟୁରୁ ପାଣି ପର୍ଯ୍ୟନ୍ତ ବ୍ୟାପିଛନ୍ତି ମୋ ବାପା। ବାୟୁ ବିନା ଚଳିପାରିବେନି, ପାଣି ବିନା ଚଳିପାରିବେନି। ମା ମାରୁ ହେଲା ମାଟି, ଆରୁ ହେଲା ଆକାଶ, ବିନା ମାଟିରେ ଚଳିପାରିବେନି, ବିନା ଆକାଶରେ ଚଳିପାରିବେନି। ଏ ତ ସର୍ବବ୍ୟାପକ ବ୍ୟାପକ ପିତା ମାତା ଚାରିପଟେ ବୁଲି ଆସିଲେ।
ଇଏ ବୁଲିବା ଭିତରେ ଗଣେଶ ଏମିତି ମନ୍ତ୍ର ଫୁକିଦେଲେ ଡାଇରେକ୍ଟ। ଇଏ ସିନା ଦୁଆର ମୁହଁରେ ପହଞ୍ଚି ମାନୁଆଲ ଚିଠି ଦେଉଛନ୍ତି, ସେ ସାଙ୍ଗେ ସାଙ୍ଗେ ଲ୍ୟାପଟପ୍ ବାହାର କଲେ ତାଙ୍କର ଆଜ୍ଞା, ସାଙ୍ଗେ ସାଙ୍ଗେ ମୋବାଇଲ ବାହାର କଲେ, ଏପରି ସମସ୍ତଙ୍କୁ ହ୍ୱାଟ୍ସଆପ୍ରେ ପଠାଇଦେଲେ ଆଜ୍ଞା, ସମସ୍ତେ ଆଗୁଆ ପାଇଯାଇଛନ୍ତି। ଇଏ ହ୍ୱାଟ୍ସଆପ୍ ଆଜିର ନୁହଁ, ବହୁତ ଆଗରୁ ଆଜ୍ଞା ତିଆରି ହେଇକିରି ଅଛି। ଭାରତ ସଭ୍ୟତାର ଦେବ ସଂସ୍କୃତିକୁ ଆମେ ପାଠ କଲେ ଜାଣିବା, ଏଠୁ ସ୍ମରଣ କରୁ ସେଠୁ ଜାଣିଲେ ଦେବତା, ସେଠୁ ସ୍ମରଣ କରୁ ଏ ଦେବତା ଜାଣିଗଲେ। ଅର୍ଥ କ'ଣ? ହ୍ୱାଟ୍ସଆପ୍ରେ ସାଙ୍ଗେ ସାଙ୍ଗେ ନ୍ୟୁଜ୍ ଯାଉଛି, ପାସ୍ ହେଇଯାଉଛି, ଫେସବୁକ୍ ମାଧ୍ୟମରେ ଜଣା ପଡ଼ିଯାଉଛି, ନ୍ୟୁଜ୍ ସରବରାହ ଚାଲିଛି ଆଜ୍ଞା। ତାରି ଭିତରେ ଜାଣିବା ଦରକାର, ଆମେ ଜାଣିପାରୁନେ, ଆମ ଭିତରେ ସେ ବିଦ୍ୟା ଜାଣିବାର ଅବକାଶ ନାହିଁ, ତେଣୁ ଜାଣିପାରୁନି। ପଠେଇଦେଲେ। କାର୍ତ୍ତିକ ଦୌଡ଼ିକିରି ଆସିଲା ବେଳକୁ ଗଣେଶ ବସିଛନ୍ତି। କାର୍ତ୍ତିକ ଆସି ପହଞ୍ଚିଲେ, କହିଲେ ବାପା ଯେଉଁ ଦିଅଙ୍କ ପାଖକୁ ଗଲି ସମସ୍ତେ ମୋତେ କହିଲେ ସେକେଣ୍ଡ, ଫାଷ୍ଟ ଗଣେଶ ଆସିଛନ୍ତି, ଫାଷ୍ଟ ଗଣେଶ ଆସିଛନ୍ତି। ନା କିରେ କେମିତି, ଏଠି ତ ଏଇଠି ବସିଛି। ନା ଆପଣ ଦେଖିଛନ୍ତି ଏଇଠି ବସିଛନ୍ତି ନା? ହଁ। ନା ମା, ନା ହଁ, ମୁଁ ବି ଦେଖିଛି ଏଇଠି ବସିଛି। ନା କିରେ ତୁ କ'ଣ କଲୁ? ନା କ'ଣ କଲୁ କ'ଣ? ସବୁ ଦେବତାମାନେ ଚିଠି ପାଇଛନ୍ତି, ପରିକ୍ରମା କରିକିରି ଆସିଛି କି ନାହିଁ ପ୍ରମାଣ ହେଲା ଦେବତାମାନେ, ପ୍ରମାଣ ଦ୍ୱାରା ସବୁ ମିଳିବ। ତେଣୁ ପ୍ରମାଣ ମୁଁ ଦେଇଦେଲି, ସାକ୍ଷ୍ୟ ଲକ୍ଷ୍ୟ ପ୍ରତ୍ୟକ୍ଷ ପ୍ରମାଣ ଦେଇଦେଇଛି ଭାଇନା। ଯଦି ଚାହୁଁଛ ସବୁ ଦେବତାକୁ ଡାକ। ଶିବ ପାର୍ବତୀ ସବୁ ଦେବତାକୁ ଡାକିଲେ। ସବୁ ଦେବତା କହିଲେ ଆଜ୍ଞା ପାଇଯାଉଛୁ ନା କେମିତି? ନା ତମ ପୁଅ ସିନା କାର୍ତ୍ତିକ ଦୁଆର ମୁହଁ ଦୌଡ଼ୁଥିଲା, ଏପରି ଏଇଠୁ ଲଗେଇଲା ଫେସବୁକ୍ରେ ଡାଇରେକ୍ଟ ହ୍ୱାଟ୍ସଆପ୍ କନେକ୍ସନ୍ କରିଦେଲା ଆଜ୍ଞା। ଯେତେ ପ୍ରକାର ଅଛି, ଇନଷ୍ଟାଗ୍ରାମଠୁ ଆରମ୍ଭ କରି ହ୍ୱାଟ୍ସଆପ୍ଠୁ ଆରମ୍ଭ କରି ଯାହା ଯାହା ବିଦ୍ୟା ଅଛି, ଅତ୍ୟାଧୁନିକ ବିଦ୍ୟା, ଅତି ଅତି ଆଧୁନିକ ବିଦ୍ୟା ସବୁ ଲଗେଇ ଦେଇକି ତମ ପୁଅ ପଠାଇ ଦେଇଛି, ଆମେ ପାଇଯାଇଛୁ। ବାସ୍ତବିକ ଆପଣ ଜାଣିଛନ୍ତି ନା ନାହିଁ? ଏ ଗଣେଶଙ୍କ ଠାରୁ କମ୍ପ୍ୟୁଟରର ସୃଷ୍ଟି। ଯେଉଁମାନେ କମ୍ପ୍ୟୁଟର ବିଦ୍ୟାକୁ ସାରା ଜଗତକୁ ଉତ୍ସର୍ଗ କରିଦେଲେ, ସେଇମାନେ ତ ଯଦି ବିଦେଶୀ ଲୋକ ନା, ଭାରତକୁ ଆସିଥିଲେ, ବୁଲାବୁଲି କଲେ, ଗଣେଶକୁ ଦେଖିଲେ, ଏଡ଼େ ବଡ଼ ପେଟ, ଶୁଣ୍ଢଟା ଲମ୍ବିଛି, ଅଦ୍ଭୁତ ଚରିତ୍ର, ଇଏ କ'ଣ ବିଦ୍ୟାଦାତା ଗଣେଶ, ଯେଉଁଠି ବସୁଛି ସେଇଠି, ୟା ଠିକ୍ ଠିକଣା କିଛି ନାହିଁ। ଏ ଫିଲୋସଫିଟାକୁ ନେଇଗଲେ, ଗଣେଶକୁ ନେଇଗଲେ, ତାକୁ ଗୋଟେ ମନ୍ତ୍ର, ଏ ଗଣେଶଙ୍କ ମୂର୍ତ୍ତିକି ନେଇକିରି ତାକୁ ଯନ୍ତ୍ର ତିଆରି କରିଦେଲେ। ଏ ଯନ୍ତ୍ର ରୂପରେ ରହିଲେ ଗଣେଶ, ଗଣେଶ ଯନ୍ତ୍ର ରୂପରେ ରହିଲେ ଏବଂ ତାଙ୍କ ପାଖରେ ଯନ୍ତ୍ର ଚଳାଇବା ପାଇଁ କ'ଣ କଲେ ନା ଅପରେଟ୍ କରିବା ପାଇଁ ମୂଷାଟାକୁ ରଖିଦେଲେ। ମୂଷାଟାକୁ ମାଉସ୍ କହିଲେ, ସେଟାକୁ କମ୍ପ୍ୟୁଟର କହିଲେ। ଆମରି ଗଣେଶ ତତ୍ତ୍ୱକୁ ନେଲେ, କମ୍ପ୍ୟୁଟର କଲେ, କିନ୍ତୁ ମାଉସ୍ ଚେଞ୍ଜ କଲେନି, ମୂଷା ଚେଞ୍ଜ କଲେନି, ତାକୁ ମାଉସ୍ ରୂପରେ ରଖିଦେଲେ। ଆମର ଏଠୁ ଗଲା, ସେମାନେ ନେଇକିରି ଆସି ଆମକୁ ପଠେଇଲେ। ଗଣେଶ ସବୁ ବିଦ୍ୟା ବିଶାରଦ ପଠେଇଦେଲେ ସମସ୍ତଙ୍କ ପାଖକୁ, ପାଇଗଲେ। ସବୁ ଦେବତା ଆସିଗଲେ, କହିଲେ ଆମେ ପାଇଛୁ। ବିବାହ ଗଣେଶଙ୍କର ହେଲା। କାର୍ତ୍ତିକ କହିଲେ ସାନ ଭାଇ ବଡ଼ ଭାଇ ଥାଉ ଥାଉ ସାନ ଭାଇ ବାହା ହେବ, ଆଉ ବଡ଼ ଭାଇ ବାହା ହେବ କାହିଁକି? କୁମାର ହେଇଗଲେ। ବୋଲ ଆନନ୍ଦ କନ୍ଦ ଭଗବାନ କି ଜୟ। ବଢ଼ିଆ ପ୍ରସଙ୍ଗ, ତାରିଣୀଙ୍କ ପ୍ରସଙ୍ଗ କହୁଥିଲି। ଗୋବିନ୍ଦ ଭଞ୍ଜ ଆସିବେ, ତାରିଣୀ କ'ଣ, ତାରିଣୀ କେମିତି ଆସିଲେ, କେଉଁଠୁ ଆସିଲେ, ପରେ ଆଲୋଚନା କରିବା। ଜୟ ଜଗନ୍ନାଥ।